ଏକ ବଡ଼ ଦୁଃଖଦ ଖବର ଯାହା ରହିଛି, 4 ବର୍ଷୀୟ ଶିଶୁ ଉପରେ ମାଡ଼ିଗଲା କାର। ତେବେ ଯାହା ଅପଡେଟ୍ ସୂଚନା ରହିଛି, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ କାର ଦୁର୍ଘଟଣାରେ 4 ବର୍ଷ ଶିଶୁର ମୃତ୍ୟୁ ଘଟିଛି। ତେବେ ୱାଦାଲା ଅଞ୍ଚଳରେ ଥିବା ଆମ୍ବେଦକର କଲେଜ ନିକଟରେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଘଟଣା ଘଟାଇଥିବା 19 ବର୍ଷର ଡ୍ରାଇଭରଙ୍କୁ ମଧ୍ୟ ପୋଲିସ ଗିରଫ କରିନେଇଛି। ତେବେ କାରଟି ହାଇ ସ୍ପିଡ୍ରେ ଥିବା କାରଣରୁ ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ମୃତ ଶିଶୁଟିର ନାମ ଆୟୁଷ ଲକ୍ଷ୍ମଣ ହୋଇଥିବା ବେଳେ ତାଙ୍କ ବାପା ଦିନ ମଜୁରିଆ ଏବଂ ପରିବାର ସହ ଆୟୁଷ ସେହି ଫୁଟପାଥରେ ରହୁଥିଲେ। ତେବେ ଗାଡ଼ି ଚାଳକ ଜଣକ ସନ୍ଦୀପ ଗୋଲେ, ଯିଏ ଭାଇଲ ପାର୍ଲରରେ ରହୁଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ଦେଇଛି। ପୁଣି ଥରେ କହି ରଖୁଛୁ, ଏକ ବଡ଼ ଦୁଃଖଦ ଖବର ଯାହା ରହିଛି, 4 ବର୍ଷୀୟ ଶିଶୁ ଉପରେ ମାଡ଼ିଗଲା କାର। ତେବେ ଯାହା ଅପଡେଟ୍ ସୂଚନା ରହିଛି, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ କାର ଦୁର୍ଘଟଣାରେ 4 ବର୍ଷ ଶିଶୁର ମୃତ୍ୟୁ ଘଟିଛି। ତେବେ ୱାଦାଲା ଅଞ୍ଚଳରେ ଥିବା ଆମ୍ବେଦକର କଲେଜ ନିକଟରେ ଦୁର୍ଘଟଣା ଘଟିଥିବା କୁହାଯାଉଛି।